ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁନ୍ 22 ତାରିଖ, ରବିବାର, 2025। ଆସନ୍ତୁ ନଜର ପକାଇ ନେବା ଦେଶ ବିଦେଶରେ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତେବେ ତା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, 600ରୁ ଅଧିକ ଭୂମିହୀନ ପରିବାରଙ୍କ ସ୍ୱପ୍ନ ହେଲା ସାକାର, ସମସ୍ତଙ୍କୁ ଦିଆଗଲା ଘରର କାଗଜପତ୍ର। ସୂଚନା ଅନୁସାରେ ଭୂମିହୀନ ପରିବାରଙ୍କ ସ୍ୱପ୍ନ ହେଲା ସାକାର। ପ୍ରାୟ 600ରୁ ଅଧିକ ଭୂମିହୀନ ପରିବାରକୁ ଦିଆଗଲା ବାସେରା 2 ଯୋଜନା ଅଧୀନରେ ଫର୍ମ। ବିହାରର ଦରଭଙ୍ଗାରେ 600ରୁ ଅଧିକ ଭୂମିହୀନ ପରିବାରର ସ୍ୱପ୍ନ ସାକାର ହୋଇଛି। ରାଜସ୍ୱ ଏବଂ ଭୂମି ସଂସ୍କାର ମନ୍ତ୍ରୀ ସଞ୍ଜୟ ସରାଓଗି ଜିଲ୍ଲାର ଲାହରିଆସରୀ ପ୍ରେକ୍ଷାଳୟରେ ଆୟୋଜିତ ଫର୍ମ ବଣ୍ଟନ କାର୍ଯ୍ୟକ୍ରମରେ 600ରୁ ଅଧିକ ଯୋଗ୍ୟ ବାସହୀନ ପରିବାରଙ୍କୁ ଅଭିଯାନ ବାସେରା 2 ଯୋଜନା ଅଧୀନରେ ଫର୍ମ ବଣ୍ଟନ କରିଛନ୍ତି। ପରବର୍ତ୍ତୀ ଖବର, ମହିଳାଙ୍କ ପାଇଁ ଖୁସି ଖବର, ଖାତାକୁ ଆସିବ ସୁଭଦ୍ରା ଟଙ୍କା। ସୂଚନା ଅନୁସାରେ ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ସ୍କିମ୍ ସୁଭଦ୍ରା ଯୋଜନାରେ ଦୁଇଟି କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିସାରିଛି। ଦୁଇଟି କିସ୍ତିରେ ମୋଟ 10,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ସେଭଳି ଭାବେ ସୁଭଦ୍ରା ପହଞ୍ଚିବ, ସେ ନେଇ ଯୋଜନାକୁ କ୍ରିୟାନ୍ୱୟନ କରିବାକୁ ଲଗାତାର ଭାବେ ପ୍ରୟାସ କରିଛନ୍ତି ସରକାର। ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ଯେଉଁମାନେ 21 ବର୍ଷ ହୋଇ ଯାଇଥିବେ, ସେମାନେ ବି କରିପାରିବେ ଆବେଦନ। କିନ୍ତୁ ଏବେ ସୁଭଦ୍ରା ପୋର୍ଟାଲ ଖୋଲିବାରେ ସମସ୍ୟା ହେଉଥିବା ଅନେକ ଅଭିଯୋଗ ଆସୁଛି। ଗତ ମାର୍ଚ୍ଚ 31 ତାରିଖ ଆବେଦନର ଶେଷ ହୋଇଛି। ଯେଉଁ ଯୁବତୀ ଏବେ 21 ବର୍ଷରେ ପାଦ ଦେଇଛନ୍ତି, ସେମାନେ ବି ଆବେଦନ କରିପାରିବେ ଆଉ ସୁଭଦ୍ରା କିସ୍ତି ପାଇବେ। ବଡ଼ କଥା ହେଉଛି, ଆଗକୁ ଆଉ କିସ୍ତି ଅନୁଯାୟୀ ନୁହେଁ, ବରଂ ଏକାବେଳେ ସମସ୍ତ ହିତାଧିକାରୀଙ୍କ ଖାତାକୁ 5000 ଟଙ୍କା ଲେଖାଏଁ ଆସିବ। ପରବର୍ତ୍ତୀ ଖବର, ବଢ଼ିଲା ଓମ୍ଫେଡ୍ କ୍ଷୀରର ଦାମ, ଲିଟର 2ରୁ 4 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି। ସୂଚନା ଅନୁସାରେ ଏକ ବଡ଼ ନିଷ୍ପତ୍ତି କ୍ରମେ ରାଜ୍ୟ ସରକାର ଓମ୍ଫେଡ୍ କ୍ଷୀର ଦର ବଢ଼ାଇଛନ୍ତି। ଓଡ଼ିଶା ରାଜ୍ୟ ସମବାୟ ଦୁଗ୍ଧ ଉତ୍ପାଦକ ମହାସଂଘ ଟୋନ୍ଡ ମିଲ୍କ ଓ ପ୍ରିମିୟମ ମିଲ୍କ ଲିଟର ପିଛା 2 ଟଙ୍କା ବଢ଼ାଇଥିବା ବେଳେ ଗୋଲ୍ଡ ମିଲ୍କ ଲିଟର ପିଛା 4 ଟଙ୍କା ବୃଦ୍ଧି ଘଟିଛି। ଆଜିଠାରୁ ଓମ୍ଫେଡ୍ କ୍ଷୀର ଲିଟର ପ୍ରତି ଦାମ ବୃଦ୍ଧି ପାଇଛି ଓ ବଜାରକୁ ଆସିଛି ଓମ୍ଫେଡ୍ର ନୂଆ ଦର। ସୂଚନା ଅନୁସାରେ ଟୋନ୍ଡ ପ୍ରିମିୟମ କ୍ଷୀର ଲିଟର 2 ଟଙ୍କା ବୃଦ୍ଧି ପାଇଥିଲା ବେଳେ ଗୋଲ୍ଡ କ୍ଷୀର ଲିଟର ପ୍ରତି 4 ଟଙ୍କା ବୃଦ୍ଧି ପାଇଛି। ସେହି ହିସାବରେ ପୂର୍ବରୁ ଅଧ ଲିଟର 23 ଟଙ୍କାରେ ବିକ୍ରି ହେଉଥିବା ଟୋନ୍ ପିଲ୍ଟ ଏବଂ 24 ଟଙ୍କା ଏବଂ ଲିଟର 48 ଟଙ୍କାରେ ବିକ୍ରି ହେବ। ସେହିପରି ପ୍ରିମିୟମ ମିଲ୍କ ଅଧା ଲିଟର ଯାହା 26 ଟଙ୍କା ଥିଲା, ତାହା 27 ଟଙ୍କା ହୋଇଛି। ଏବେ ଲିଟର ମୂଲ୍ୟ 54 ଟଙ୍କା ହୋଇଛି। ଗୋଲ୍ଡ ପ୍ଲସ୍ 450 ମିଲିମିଟର ପୂର୍ବେ 28 ଟଙ୍କା ଥିଲା, ଯାହା ଏବେ 30 ଟଙ୍କାକୁ ବୃଦ୍ଧି ଘଟିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି, 2026 ଜାନୁଆରୀରୁ ଲାଗୁ କରାଯିବ ଏହି ନିୟମ। ସୂଚନା ଅନୁସାରେ ସଡ଼କ ସୁରକ୍ଷାକୁ ଉନ୍ନତ କରିବାକୁ କେନ୍ଦ୍ର ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଦେଶରେ ବିକ୍ରି ହେଉଥିବା ସମସ୍ତ ନୂତନ ଦୁଇଚକିଆ ଯାନରେ ଆଣ୍ଟି ଲକ୍ ବ୍ରେକିଂ ସିଷ୍ଟମ ବା ଏବିଏସ୍ ଉପଲବ୍ଧ ହେବ। 2026 ଜାନୁଆରୀଠାରୁ ଏହି ବ୍ୟବସ୍ଥା ଲାଗୁ କରାଯିବ। ଦୁଇଚକିଆ ଯାନର ସମସ୍ତ କମ୍ପାନୀକୁ ଏହା ବାଧ୍ୟତାମୂଳକ କରାଯାଇଛି। ସେମାନଙ୍କ ଇଞ୍ଜିନ୍ ସକ୍ଷମ ହେଉ କି ନ ହେଉ, ଏହି ବ୍ୟବସ୍ଥା କରିବାକୁ ସବୁ ଟୁ ହ୍ୱିଲର କମ୍ପାନୀ ବାଧ୍ୟ। କେବଳ ଏତିକି ନୁହେଁ, ଟୁ ହ୍ୱିଲର ବିକ୍ରି ସମୟରେ ଡିଲରମାନେ ଦୁଇଟି ହେଲମେଟ୍ ଯୋଗାଇବାକୁ ବାଧ୍ୟତାମୂଳକ କରିବାକୁ ଯୋଜନା କରୁଛନ୍ତି ସରକାର। ଦୁଇଚକିଆ ଯାନ ଦୁର୍ଘଟଣାରେ ମୃତ୍ୟୁ ଏବଂ ଆହତଙ୍କ ସଂଖ୍ୟା ହ୍ରାସ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ତେବେ କ'ଣ ଏହି ଆଣ୍ଟି ଲକ୍ ବ୍ରେକିଂ ସିଷ୍ଟମ ବା ଏବିଏସ୍? ଟୁ ହ୍ୱିଲର ପାଇଁ ଏହା ଏକ ଅତ୍ୟାବଶ୍ୟକ ସୁରକ୍ଷା ପ୍ରଦାନକାରୀ। ପରବର୍ତ୍ତୀ ଖବର, ପୂର୍ବ ଭାରତ ହେବ ପେଟ୍ରୋକେମିକାଲ ହବ୍, ପ୍ରତିଷ୍ଠା ହେବାକୁ ଯାଉଛି 4 ବାଇ 4ଟି ବଡ଼ ଶିଳ୍ପ। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀଙ୍କ ଏହି ମନ୍ତବ୍ୟ ଓଡ଼ିଶା ପାଇଁ ନୂଆ ଆଶା ସଞ୍ଚାର କରିଛି। ଖୁବ୍ ଶୀଘ୍ର ଓଡ଼ିଶା ହେବ ପେଟ୍ରୋକେମିକାଲ ବଡ଼ ଉତ୍ପାଦନ କେନ୍ଦ୍ର। ରାଜ୍ୟରେ ପେଟ୍ରୋଲିୟମ ଓ ପେଟ୍ରୋକେମିକାଲ୍ସ କାରବାର ବଢ଼ିବ, ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। କେମିକାଲ, ପେଟ୍ରୋକେମିକାଲ, ଟେକ୍ସଟାଇଲ ଓ ପ୍ଲାଷ୍ଟିକରେ ଆଗକୁ ବଡ଼ ପୁଞ୍ଜିନିବେଶ ଆସିବାକୁ ଯାଉଛି। ତେବେ ଏହି କ୍ଷେତ୍ରରେ 1 ଲକ୍ଷ କୋଟି ଟଙ୍କାର ନିବେଶ କେବଳ ଓଡ଼ିଶାରେ ହେବ। ପାରାଦୀପ, ଗୋପାଳପୁର ଭଳି ଦୁଇଟି ବନ୍ଦରରେ ବଡ଼ ଶିଳ୍ପ ପ୍ରତିଷ୍ଠା ହେବାକୁ ଯାଉଛି। ପାରାଦୀପରେ ଆଇଓସିଏଲ୍ ପ୍ରତିଷ୍ଠା କରିବ ପେଟ୍ରୋକେମିକାଲ ଶିଳ୍ପ। ଖର୍ଚ୍ଚ ହେବ ପ୍ରାୟ 61,000 କୋଟି ଟଙ୍କା। ନିଯୁକ୍ତି ଓ ବିକାଶ କ୍ଷେତ୍ରରେ ମାଇଲ ଖୁଣ୍ଟ ହେବ। ଗୋପାଳପୁରରେ ପ୍ରତିଷ୍ଠା ହେବ 50,000 ଏମ୍ଟିର ଏଲ୍ଏନ୍ଜି ଟର୍ମିନାଲ। ପ୍ରାକୃତିକ ଗ୍ୟାସ୍ କ୍ଷେତ୍ରରେ ହେବ ବଡ଼ ନିବେଶ। ଭଦ୍ରକରେ ହେବାକୁ ଯାଉଛି ବୟନ ଶିଳ୍ପ ପାର୍କ। 4382 କୋଟି ଟଙ୍କାରେ ଧାମନଗରରେ ପ୍ରତିଷ୍ଠା ହେବ ପାର୍କ। ଏହା ସହ ପ୍ଲାଷ୍ଟିକ ଓ କ୍ଷୁଦ୍ର ଶିଳ୍ପ କ୍ଷେତ୍ରରେ ବଡ଼ ସମ୍ଭାବନା ସୃଷ୍ଟି ହେବାକୁ ଯାଉଛି।
ପେଟ୍ରୋକେମିକାଲ ଶିଳ୍ପ ପାଇଁ ଗୋପାଳପୁର, ପାରାଦ୍ୱୀପରେ କାମ ଜୋରସୋରରେ ଆଗେଇ ଚାଲିଛି। ପରବର୍ତ୍ତୀ ଖବର, ପିଏମ୍ ପୋଷଣ ଯୋଜନା ଛାତ୍ରଛାତ୍ରୀଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ଓ ରନ୍ଧନ ଖର୍ଚ୍ଚ ବୃଦ୍ଧି। ସୂଚନା ଅନୁସାରେ, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ଚାଲିଥିବା ପିଏମ୍ ପୋଷଣ ଯୋଜନା ଓଡ଼ିଶାରେ କାର୍ଯ୍ୟକାରୀ ହେଉଛି। ଏହି ଯୋଜନା ଅଧୀନରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଇଁ ରନ୍ଧନ ସାମଗ୍ରୀ ଖର୍ଚ୍ଚ ବୃଦ୍ଧି କରାଯାଇଛି। ବର୍ତ୍ତମାନ ଭାରତ ସରକାର ଦ୍ୱାରା ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ଛାତ୍ରଛାତ୍ରୀଙ୍କ ନିମନ୍ତେ ମୁଣ୍ଡ ପିଛା ଦୈନିକ ଯଥାକ୍ରମେ 6 ଟଙ୍କା 78 ପଇସା ଓ 10 ଟଙ୍କା 17 ପଇସା 1/5/2025 ଠାରୁ ରନ୍ଧନ ସାମଗ୍ରୀ ଖର୍ଚ୍ଚ ବାବଦକୁ ପ୍ରଦାନ କରାଯାଉଛି। ତ ବର୍ତ୍ତମାନ ରାଜ୍ୟ ସରକାର ଅତିରିକ୍ତ ରନ୍ଧନ ସାମଗ୍ରୀ ଖର୍ଚ୍ଚ ପାଇଁ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ଛାତ୍ରଛାତ୍ରୀଙ୍କ ନିମନ୍ତେ ମୁଣ୍ଡ ପିଛା ଦୈନିକ 1 ଟଙ୍କା 45 ପଇସା ଓ 1 ଟଙ୍କା 65 ପଇସା ପ୍ରଦାନ କରୁଛନ୍ତି। ତେଣୁ ଦୈନିକ ପ୍ରତି ଛାତ୍ରଛାତ୍ରୀ ପିଛା ମୋଟ ସାମଗ୍ରୀ ଖର୍ଚ୍ଚ ପ୍ରାଥମିକ, ଉଚ୍ଚ ପ୍ରାଥମିକ ପାଇଁ ଯଥାକ୍ରମେ 8 ଟଙ୍କା 23 ପଇସା ଓ 11 ଟଙ୍କା 82 ପଇସା ଦିଆଯାଉଛି। ପରବର୍ତ୍ତୀ ଖବର, ବୌଦ୍ଧରୁ ଗଡ଼ିଲା ରେଳ, ଭାରତର ରେଳ ମାନଚିତ୍ରରେ ସାମିଲ ହେଲା ବୌଦ୍ଧ। ସୂଚନା ଅନୁସାରେ, ଆଜି ବୌଦ୍ଧ ଜିଲ୍ଲାବାସୀଙ୍କ ଦୀର୍ଘ ଦିନର ଦାବି ପୂରଣ ହୋଇଛି। ଏଥିପାଇଁ ବେଶ ଉତ୍ସାହିତ ଅଛନ୍ତି ଜିଲ୍ଲାବାସୀ। ଭାରତର ରେଳ ମାନଚିତ୍ରରେ ସାମିଲ ହେଲା ବୌଦ୍ଧ। ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ବୌଦ୍ଧ ପୁରୁଣା କଟକ ରେଳ ଷ୍ଟେସନରୁ ରେଳ ଗଡ଼ିଲା। ବୌଦ୍ଧ ଓ ପୁରୁଣା କଟକରୁ ଏକା ସାଙ୍ଗରେ ଦୁଇଟି ଟ୍ରେନ୍ ସେବା ଆରମ୍ଭ ହୋଇଛି। ତେବେ ବୌଦ୍ଧରୁ ସମ୍ବଲପୁର, ପୁରୁଣା କଟକରୁ ଭୁବନେଶ୍ୱରକୁ ଦୁଇଟି ଟ୍ରେନ୍ ଚଳାଚଳ କରିବ। ବିଜେପି ସରକାରର ବର୍ଷ ପୂର୍ତ୍ତି ଅବସରରେ ଭୁବନେଶ୍ୱରରେ ଆୟୋଜିତ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମକୁ ଆଭାସୀ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଏହାର ଶୁଭାରମ୍ଭ କରିଛନ୍ତି। ଜିଲ୍ଲା ଗଠନର 31 ବର୍ଷ ପରେ ରେଳ ଚଳାଚଳ ଆରମ୍ଭ କରିଥିବାରୁ ବୌଦ୍ଧବାସୀଙ୍କ ସ୍ୱପ୍ନ ବାସ୍ତବରେ ପରିଣତ ହୋଇଛି, ଯାହାକି ଜିଲ୍ଲାର ବିକାଶକୁ ତ୍ୱରାନ୍ୱିତ କରିବାରେ ସହାୟକ ହେବ। ପରବର୍ତ୍ତୀ ଖବର, ଏବେ ମାତ୍ର 15 ଦିନ ମଧ୍ୟରେ ପହଞ୍ଚିବ ଭୋଟର ପରିଚୟପତ୍ର। ସୂଚନା ଅନୁସାରେ, ଭୋଟରମାନେ ଯେଭଳି ଶୀଘ୍ର ଫଟୋ ପରିଚୟପତ୍ର ପାଇପାରିବେ, ତେବେ ଏନେଇ ନିର୍ବାଚନ କମିଶନ ଭୋଟରମାନଙ୍କୁ ପରିଚୟପତ୍ର ପଠାଇବା କାର୍ଯ୍ୟ ଦ୍ରୁତ ଗତିରେ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଣିକି ଭୋଟର ପରିଚୟପତ୍ର EPIC 15 ଦିନ ମଧ୍ୟରେ ଭୋଟରକୁ ପହଞ୍ଚାଇ ଦିଆଯିବ, ଯାହା ପୂର୍ବରୁ ଲାଗୁଥିବା ସମୟକୁ ପ୍ରାୟ ଅଧା କରାଦିଆଯାଇଛି। ଅଧିକାରୀମାନେ ଜଣାଇଛନ୍ତି ଯେ ଏହା ପୂର୍ବରୁ ଭୋଟର ଫଟୋ ପରିଚୟପତ୍ର EPIC ଭୋଟରଙ୍କୁ ପହଞ୍ଚାଇବାକୁ ଏକ ମାସରୁ ଅଧିକ ସମୟ ଲାଗୁଥିଲା। କମିଶନଙ୍କ ଅନୁଯାୟୀ, ନୂତନ ବ୍ୟବସ୍ଥା ନିର୍ବାଚନ ପଞ୍ଜୀକରଣ ଅଧିକାରୀ ଦ୍ୱାରା ଭୋଟର ଫଟୋ ପରିଚୟ ପତ୍ର ଜେନେରେସନ୍ ଠାରୁ ଭୋଟରମାନଙ୍କୁ ଭୋଟର ଫଟୋ ପରିଚୟପତ୍ର ପ୍ରଦାନ ପର୍ଯ୍ୟନ୍ତ ପ୍ରତ୍ୟେକ ପର୍ଯ୍ୟାୟର ପ୍ରକୃତ ସମୟ ଟ୍ରାକିଂ ସୁନିଶ୍ଚିତ କରିବ। ପ୍ରତ୍ୟେକ ପର୍ଯ୍ୟାୟରେ ଭୋଟରମାନେ SMS ମାଧ୍ୟମରେ ମଧ୍ୟ ସୂଚନା ପାଇବେ। ଏହି ଉଦ୍ଦେଶ୍ୟରେ ନିର୍ବାଚନ ଆୟୋଗ ତାଙ୍କର ନିକଟରେ ଲଞ୍ଚ ହୋଇଥିବା ECINET ପ୍ଲାଟଫର୍ମରେ ଏକ ନିର୍ଦ୍ଦିଷ୍ଟ IT module ପ୍ରଚଳନ କରିଛନ୍ତି। ପରବର୍ତ୍ତୀ ଖବର, ରଥଯାତ୍ରା ବର୍ଷାରେ ଭିଜିବ ସମ୍ଭାବନା। ଜୁନ୍ 27 ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷା ପୂର୍ବାନୁମାନ। ସୂଚନା ଅନୁସାରେ, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଗତି କରି ଝାଡ଼ଖଣ୍ଡ ନିକଟରେ ଦୁର୍ବଳ ହୋଇଛି। ଏହାଦ୍ୱାରା ଝାଡ଼ଖଣ୍ଡ ଏବଂ ସଂଲଗ୍ନ ଅଞ୍ଚଳ ନିକଟରେ ଏକ ଲଘୁଚାପ କ୍ଷେତ୍ର ପରିଣତ ହୋଇଛି। ଏହା ଆସନ୍ତା 24 ଘଣ୍ଟା ପରେ ଆହୁରି ଦୁର୍ବଳ ହେବ, କିନ୍ତୁ ଓଡ଼ିଶାରେ ବର୍ଷା 27 ଜୁନ୍ ପର୍ଯ୍ୟନ୍ତ ଜାରି ରହିବ। ଫଳରେ ଜୁନ୍ 27ରେ ଅନୁଷ୍ଠିତ ହେବାକୁ ଥିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଚଳିତ ବର୍ଷ ବର୍ଷାରେ ଭିଜିବା ସମ୍ଭାବନା ସୃଷ୍ଟି ହୋଇଛି। ଜୁନ୍ 24ରୁ ଜୁନ୍ 26 ମଧ୍ୟରେ ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ। ପାଣିପାଗ ବିଶେଷଜ୍ଞ ଅନୁଯାୟୀ, ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଶା କରାଯାଉଥିବା ବର୍ଷା ଅପେକ୍ଷା 5% ଅଧିକ ବର୍ଷା କରିଛି। ଦୁଇଟି ଜିଲ୍ଲାରେ ଅଧିକ ପରିମାଣରେ ବର୍ଷା ହୋଇଛି, 6ଟି ଜିଲ୍ଲାରେ ଆଶା ଅନୁଯାୟୀ ବର୍ଷା ହୋଇଛି ଏବଂ 15ଟି ଜିଲ୍ଲାରେ ପୂର୍ବାନୁମାନ ଅନୁଯାୟୀ ବର୍ଷା ହୋଇଛି। କିନ୍ତୁ ଏପରି 6ଟି ଜିଲ୍ଲା ଅଛି ଯେଉଁଠାରେ କମ୍ ବର୍ଷା ହୋଇଥିବା ବେଳେ ଅନ୍ୟ ଗୋଟିଏ ଜିଲ୍ଲାରେ ବର୍ଷା କମ୍ ହୋଇଥିଲା। IMD ଅନୁଯାୟୀ ଓଡ଼ିଶାରେ ବର୍ଷା 27 ଜୁନ୍ ପର୍ଯ୍ୟନ୍ତ ଜାରି ରହିବା ସମ୍ଭାବନା ଅଛି। ରାଜ୍ୟରେ କମ୍ ମଧ୍ୟମ ବର୍ଷା ଜାରି ରହିବ। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ାରେ ଝଡ଼ ବର୍ଷା ତଥା ବଜ୍ରପାତ ହେବାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକୁ ଝଡ଼ ବର୍ଷା ଏବଂ ବଜ୍ରପାତ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଏହି ଅଞ୍ଚଳଗୁଡ଼ିକରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ମଧ୍ୟରେ ରହିବ ବୋଲି ପୂର୍ବାନୁମାନ କରାଯାଇଛି। ତେବେ ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ